To my channel. ଆଜି ଯିବା ଆମେ ଯାଜପୁରର ଗୋଟେ place Kusuma, ଯେଉଁଟାକି ଆପଣମାନେ ଆଗରୁ ବି ଦେଖିଥିବେ। ଚାଲନ୍ତୁ ଆଜି ମୋ ସହିତ ବୁଲିବେ, କୁସୁମାର view ଅନୁଭବ କରିବେ। ଚାଲନ୍ତୁ ଯିବା। ଆଉ ଆମେ ଆସିକି just ପହଞ୍ଚିଗଲେ Jajpur କୁସୁମାରେ। ଆଉ ଏଇଠି ଗୋଟେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ medical ଛକ ପାଖରେ। ଆଉ ଏଠୁ Kusuma ମାତ୍ର ରହିଲା half kilometre. Half kilometre ପରେ ଆପଣ କୁସୁମାର view ଦେଖିବେ। ଚାଲନ୍ତୁ ଯିବା। ଏଗୁଡ଼ା bus ଗୁଡ଼ା ବି ଏବେ ବାହାରୁଛି। Town bus ଷ୍ଟାଣ୍ଡଟା ବି ଏଇଠି ପାଖରେ। Bus ଗୁଡ଼ା ଯାଉଛି ବର୍ତ୍ତମାନ। Rakhi ପାଇଁ ବି ଦୋକାନ ଗୁଡ଼ା ready ପୁରା। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ Kusuma gate ପାଖରେ। ଆଜି Kusuma ଭିଡ଼ ଅଛି। କୁସୁମାର ଗେଟ୍ର view ଆଉ ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ରେ ଦୁଇ ପାର୍ଶ୍ୱରେ ଦୁଇଟା ହାତୀ ଅଛି। ଆଉ ଯିବା ଆମେ ticket କାଟିବା, ticket କାଟିକି ଭିତରକୁ ଯିବା, ଭିତରେ ଯାଇ ବୁଲିବା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମକୁ ticket ମିଳିଗଲା। ଆଉ ଦୁଇଟା ଟିକେଟ୍ର ମୂଲ୍ୟ 60 ଟଙ୍କା ଜମା। ଚାଲନ୍ତୁ ଯିବା, ଭିତରେ ଯାଇକି entry କରିବା, entry କଲି ବୁଲିବା। ଆଉ ସାଇଡ଼୍ରେ ପଶୁ ପଶୁ ଆପଣ ଗୋଟେ ଫଳକ ଦେଖିବେ ଏଇଠି ଇନାଗୁରେସନ୍ର। ଆଉ ଏପଟରେ Buddha ମୂର୍ତ୍ତି ରହିଛି। ଆଉ ସେପଟକୁ ରହିଛି ଆମର ମା ସରସ୍ୱତୀଙ୍କ ମୂର୍ତ୍ତି, ଗୋଟେ ବଡ଼ ମୂର୍ତ୍ତି ଦେଖିଦେବା। ସ୍ୱଚ୍ଛତା ପାଇଁ ଏଠି ବହୁତ ଧ୍ୟାନ ରଖାହେଇଛି। ଆପଣମାନେ ଯେତେବେଳେ ଆସିବେ, ୟାକୁ ଚେଷ୍ଟା କରିବେ ଯେମିତି ସଫାସୁତୁରା ରଖିବେ। କେତେବେଳେ ବି dustbin ବାହାରେ ପକାଇବେନି ଜିନିଷ। ଯେତେବେଳେ ବି use କରିବେ, dustbin use କରିବେ। ଆଉ ଆର ୱାଲ୍ରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ତିଆରି ହେଇଛି। ଆଉ ଯଦି ଆଗରୁ ବି ମୁଁ କହିଛି, Odisha କଳାକୃତି ପାଇଁ ପରିଚିତ, ଯାହାର ନିଦର୍ଶନ ପ୍ରତି କାନ୍ଥରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣମାନେ ଜଲ୍ଦି ଯଦି ଆସିବେ, boating ପାଇଁ ବି ଆପଣଙ୍କ ସୁବିଧା ଅଛି। ଆଉ ବାହାରୁ ଆସିଲା ବେଳେ boating ପାଇଁ କାଟିକି ଆସିବେ। Boating ଜଣକା price ପଡ଼ିବ 100 ଟଙ୍କା। ଆଉ ଯା ଦେଖନ୍ତୁ, ଫାଙ୍କା ଟାଇମ୍ରେ ଆସନ୍ତୁ, boating ପାଇଁ ସୁବିଧା ଅଛି, ମିଳିଯିବ boating. କିନ୍ତୁ jam ଟାଇମ୍ରେ ଟିକେ problem ହେଇପାରେ boating ପାଇଁ। ଆସନ୍ତୁ ଯିବା ବୁଲିବା। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ children's park. Children's park ଭିତରକୁ ଯିବା। ଏପଟେ ରହିଛି ଗୋଟେ park, ଏପଟେ children's park. ଆଉ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କେତେ ବଢ଼ିଆ ଖେଳୁଛନ୍ତି ଦୋଳି। ଆପଣ ନିଜ ନିଜ ପିଲାଙ୍କୁ ନେଇକି ଆସନ୍ତୁ, ଏଠି ଦୋଳି ଖେଳନ୍ତୁ। Mind fresh ଜାଗା ଗୋଟେ, ସୁନ୍ଦର ଜାଗା ଗୋଟେ ଏଇଟା ହେଇଛି।
ଗୋଟେ ସୁନ୍ଦର ପୋଖରୀ, ଏତେ ବଡ଼ ପୋଖରୀ ବୋଧେ ଆଉ କେଉଁଠି ଦେଖିବାକୁ ବି ପାଇବେନି। ଆଉ view ବି ଦେଖନ୍ତୁ, ଏଠି ବହୁତ ସାରା film ବି shooting ହେଇଛି, ଆପଣମାନେ ଜାଣିଥିବେ, ଆଗରୁ ଦେଖିଥିବେ। ବହୁତ ସାରା ଲୋକ ବି ଆଜି ଅଛନ୍ତି। View ଦେଖନ୍ତୁ ଆପଣମାନେ, ଜବରଦସ୍ତ ହେଇଛି view ଆଜି। ଆଗରୁ ଏ ଜାଗାରେ ପାଣି water sliding କରେ, ବଢ଼ିଆ ଲାଗେ। ଆଉ ଆଜି ତ ଚାଲୁନି, ପର ମୁହୂର୍ତ୍ତରେ କେତେବେଳେ ଆସିଲେ ଦେଖେଇଦେବି ଆପଣଙ୍କୁ। କୁସୁମାର view ready. ଆଉ ବର୍ତ୍ତମାନ କିଛି ସମୟ ପରେ ଆମେ ଦେଖିବା water show. ଚାଲନ୍ତୁ ready ହେଇଯିବା ଆଉ ବୁଲିକି ଦେଖିବା ଆମେ water show ଆଉ ଟିକେ ପରେ। ଚାଲନ୍ତୁ। ବର୍ତ୍ତମାନ ready, water show ବି ଚାଲିଲା, ପିଲାଙ୍କର ବି କୋଳାହଳ ପୁରା ଜୋରରେ ଚାଲିଛି। ଠିକ୍ ଅଛି, ଚାଲନ୍ତୁ ୟା ଭିତରେ ଆମେ ଦେଖିବା water show start.
ଏଇଆକୁ ତ ଦେଖିଲି।
ଏଇଟା ହବାର ଲାଗିଲା।
चलने लगे मोहब्बत के जैसे ये सिलसिले, अरमां गए ऐसे दिल में खिले, जिनको कभी मैं न जानूं, वो हमसे हम उनसे कभी ना मिले, कैसे मिले दिल न जानूं। क्या करे क्या ना बोले, कैसे उन्हें मैं चलने
ଗେଣ୍ଡୁ ଫୁଲ ପଡୁଛି ନା କଣ? phone ନଈରେ ପୁରେଇ ଦେ। ଏବେ କରୁନା, କେତେବେଳେ କରିବୁ?
Water show ସରିଲା, ବର୍ତ୍ତମାନ ଯିବା ଆମେ ବାହାରକୁ। ବାହାରେ ଆମେ ଯିବା street food, ବହୁତ ସାରା street food ଏଠି ଆପଣ ପାଇଯିବେ। ଆଉ ଯିବା, କିଛି ଖାଇ ନେବା, ଖାଇକି ଘରକୁ ଯିବା। ଆଉ ଚାଲ, ସାରା street food ଦେଖନ୍ତୁ, ice cream, ଗୁପଚୁପ୍, momos, ବହୁତ ସାରା ଜିନିଷ ଅଛି ଏଠି। ଆପଣମାନେ ଆସନ୍ତୁ, enjoy କରନ୍ତୁ। ଟିକେ ଫାଙ୍କା ଅଛି, ନହେଲେ ବହୁତ ସାରା ଆଉ ବି ଲାଗେ ଦୋକାନ ଗୁଡ଼ା। ରାସ୍ତା jam ଅଛି। Pure ଭେଜ୍ର ଗୋଟେ ପାଇଲୁ। ଶ୍ରାବଣ ମାସ କିଛି ତ ଖାଇପାରିବୁନି। ଗୋଟେ pure veg ଦେଖାହେଉଛି stall, ଯିବା, ଯାଇକି ଦେଖିବା କ'ଣ ଅଛି ଏଠି। ବର୍ଗର sandwich ଅଛି, ଖାଇବା। ଭାଇ ପୁରା ready କଲେଣି ଆମ ପାଇଁ ବର୍ଗର। ବର୍ଗର ଦୁଇଟା ଖାଇବା, ଦୁଇ ଜଣ ଅଛୁ, ଖାଇକି enjoy କରିବା। ଯିବା ଆମ ସହିତ, ଚାଲନ୍ତୁ ଦେଖିବା।
ହଁ।
Ready ହେଇଗଲାଣି ଆମ ବର୍ଗର, ଆଉ mayonnaise ପକା ହେଉଛି। ଚାଲନ୍ତୁ, ready ବର୍ତ୍ତମାନ। ଇଏ ରହିଲା ଆମର ବର୍ଗର। ଚାଲନ୍ତୁ ଭାଇ, ଖାଆନ୍ତୁ। ଆଉ ବର୍ତ୍ତମାନ ଆମର ଖାଇବା ସରିଗଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ like କରନ୍ତୁ, subscribe କରନ୍ତୁ ଆଉ share କରନ୍ତୁ। Thank you.